ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳ ଓ ହବ୍ରେ ଖୋଲିବାକୁ ଆଇବିଏମ୍ ଶାଖାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କିଛିଦିନ ତଳେ ବିଶ୍ୱର ପ୍ରମୁଖ କମ୍ପାନୀ ଆଇବିଏମ୍ ଓଡ଼ିଶାରେ ଶାଖା ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲା। ଆଇବିଏମ୍ ସହ ଭୁବନେଶ୍ୱର ସତ୍ୟନଗରରେ ଥିବା ଦ୍ୱିତୀୟ ଓ ହବ୍ରେ ଡେଲଏଟ୍ କମ୍ପାନୀ ଏହାର ଶାଖା ଖୋଲିବ। ଏ ଦୁଇ କମ୍ପାନୀ ଓଡ଼ିଶାରେ ନିଜର ଉପସ୍ଥିତି ଜାହିର କରିବା ପରେ ରାଜ୍ୟରେ IT ଶିଳ୍ପର ଦ୍ରୁତ ଅଭିବୃଦ୍ଧି ହୋଇଛି। ଯୁବ IT ଉଦ୍ୟୋଗୀଙ୍କର ଆଶା ଭରସା ବଢ଼ିଛି। ଓଡ଼ିଶାରେ ଥିବା ଦକ୍ଷ ମାନବ ସମ୍ବଳ, ଉନ୍ନତ ଭିତ୍ତିଭୂମି ଓ ରାଜ୍ୟ ସରକାରଙ୍କ ସହଯୋଗ ପାଇଁ ବିଶ୍ୱର ପ୍ରମୁଖ କମ୍ପାନୀମାନେ ଓଡ଼ିଶା ମୁହାଁ ହୋଇଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଓ ହବ୍ ଆଇବିଏମ୍ ଟାୱାରକୁ ନେଇ ପୋଷ୍ଟ କରିଛନ୍ତି। ଆଜି ଦିନ 11ଟାରେ ମୁଖ୍ୟମନ୍ତ୍ରୀ ଆଇବିଏମ୍ ଟାୱାରକୁ ଉଦ୍ଘାଟନ କରିବେ।